ନମସ୍କାର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି ଭାଇ। जे हम जहां से खड़े होते हैं लाइन वहीं से शुरू होता है। ପୁରୀରେ ତାଙ୍କ କଥା କୁହାଯାଏ, ଯଦି କୁହାଯାଏ ତାହେଲେ ସେ ଯାହା କୁହନ୍ତି ସେଇଠୁ ଲାଇନ୍ ଆରମ୍ଭ ହୁଏ ଏବଂ ସେ ଯାହା କୁହନ୍ତି ତାହା ଆଇନ ଏବଂ ଅନ୍ୟମାନେ ଯାହା କୁହନ୍ତି ତାହା ବେଆଇନ କି? ଏଭଳି ଏକ ଚିନ୍ତାଧାରାକୁ ନେଇ କାହିଁକି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ଏଭଳି ଏକ ଚିନ୍ତାଧାରା, ସେ ବାବଦରେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଏ ଅଭିଯୋଗ ଆପଣଙ୍କ ବିରୋଧରେ ଯେ ଆପଣ ବଡ଼ ଅମାନିଆ, ବଡ଼ ଅବାଧ୍ୟ, ବଡ଼ ଆରୋଗ୍ୟାଣ୍ଟ, କାହିଁକି ଏତେ ଅମାନିଆ କାହିଁକି ଆପଣ?
କୋଉ ବିଷୟ ନେଇକି କହୁଛନ୍ତି କୁହନ୍ତୁ?
ସାରା ରାଜ୍ୟରେ ଏଭଳି ଏକ ନିର୍ଦ୍ଦେଶ ଆସିଲା, ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଲେ, ଆପଣ ସିଧାସଳଖ କାହିଁକି ଖୋଲାଖୋଲି ପୁଣି ଥରେ ଆହ୍ୱାନ କରିଛନ୍ତି ଯେ ହଁ ଭକ୍ତମାନେ ସ୍ପର୍ଶ କରିପାରିବେ,
ମାନ୍ୟବର କୋର୍ଟ କହିଛନ୍ତି ଯେ ରଥ ଉପରେ ଲୋକ ବିଗ୍ରହ ଛୁଇଁ ପାରିବେ ନାହିଁ।
ବିଗ୍ରହଙ୍କୁ ଛୁଇଁବା, ସ୍ପର୍ଶ କରିବା ମନା?
କାରଣ କାହିଁକି କହିଛନ୍ତି ଯେ ରଥ ଉପରେ ଯେଉଁ ଆଜିକାଲି ବହୁତ ଲୋକ ସଂଖ୍ୟା ବଢ଼ିଗଲେଣି, ଲ ଆଣ୍ଡ ଅର୍ଡ଼ର ହେଇପାରେ, ଭଲ ମନ୍ଦ ହେଇପାରେ, ସେ ହେଲେ କୁଣ୍ଢିଆ କୁଣ୍ଢି କୋଳା କୋଳି ଠାକୁର। ଆପଣ ଦେଖନ୍ତୁ, ଯଦି ଜଗନ୍ନାଥ ଯଦି ମନ୍ଦିର ନ ଆସିବେ ତାକୁ କାହିଁକି ଛୁଇଁବ? ସେ ତ ସିଂହାସନରେ ବସିଲେ।
ତେବେ ହାଇକୋର୍ଟଙ୍କ ନିଷ୍ପତ୍ତି ବା ରାୟ ଭୁଲ, ଆପଣଙ୍କ ନିଷ୍ପତ୍ତି ଠିକ୍?
ହାଇକୋର୍ଟଙ୍କ ନିଷ୍ପତ୍ତି ଆପଣ କହିଲେ ଦେଇଛନ୍ତି ରଥ ଉପରେ, ସେ ମନ୍ଦିର ଭିତର ପାଇଁ ଦେଇନାହାନ୍ତି।
ହଁ, ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ମନା, ଏକଥା ତ ହାଇକୋର୍ଟ ସ୍ପଷ୍ଟ ଭାବରେ ଖୋଲାଖୋଲି ଭାବରେ କହିଛନ୍ତି।
ରଥ ଉପରେ, ରଥ ଉପରେ, ମନ୍ଦିର ଭିତରେ ନୁହଁ।
ହଁ, ତାମାନେ ଜଗନ୍ନାଥଙ୍କୁ ସମସ୍ତେ ଯିଏ ଚାହିଁବ ତାକୁ କୁଣ୍ଢେଇ ପାରିବ।
ଆପଣ ବୁଝନ୍ତୁ, କୁଣ୍ଢିଆ ଠାକୁର ସିଏ। ଆଜି ଶୁଣନ୍ତୁ, ଆଜି ସିନା ଏଇଟା ଆପଣ ଦେଖିଲେ, ଆପଣ ପିଲାବେଳୁ କ'ଣ ଦେଖି ଆସୁଛନ୍ତି?
ହଁ, ଜଗନ୍ନାଥଙ୍କୁ କୁଣ୍ଢା ଯାଉଛି।
ଲୋକ କୁଣ୍ଢା ଯାଉଛି। ମୁଁ ଆପଣ ଗୋଟେ ଅନ୍ୟ କଥା ନେଇ କହୁଛି।
ଯେତେବେଳେ ହାଇକୋର୍ଟ ନିଷ୍ପତ୍ତି ନେଲେ, ତାଙ୍କ ହାଇକୋର୍ଟଙ୍କ ନିଷ୍ପତ୍ତି ଉର୍ଦ୍ଧ୍ୱରେ ତ ଆଉ କେହି ନୁହନ୍ତି।
ଯେତେବେଳେ ହାଇକୋର୍ଟ ନିଷ୍ପତ୍ତି ନେଲେ, ଗୋଟେ ଚକ୍ରାନ୍ତ କରିକି ମାନ୍ୟବର କୋର୍ଟକୁ ଆଣି ଠିଆ କରି ସବୁ କିଛି ଅମାନିଆ ବ୍ୟକ୍ତି ଅଛନ୍ତି, କିଛି ଅଛନ୍ତି ମୁଷ୍ଟିମେୟ ଲୋକ ଅଛନ୍ତି, କହିବି ତାଙ୍କ ନାଁ ପୁଣି, ମୁଷ୍ଟିମେୟ ଲୋକ ଅଛନ୍ତି, କେସ୍ କରି ଆଣିକି ତାଙ୍କୁ ଆଣି ରଖିଲେ ଏଠି ଜଗନ୍ନାଥଙ୍କ ପାଖରେ।
ହଁ, କିଏ ଚକ୍ରାନ୍ତ କଲା? କେଉଁମାନେ ମାନିଆ? ହଁ,
ଭଗବାନ ହେଲା ଭକ୍ତର ଭଗବାନ, ଭକ୍ତ ପାଇଁକି ସେ ଦାଣ୍ଡକୁ ଦୌଡ଼ିକି ଆସୁଛନ୍ତି।
ଏକଥା କ'ଣ ମାନ୍ୟବର ହାଇକୋର୍ଟ ହୃଦବୋଧ ନ କରି ରାୟ ଦେଇଦେଲେ, ନିଷ୍ପତ୍ତି ଶୁଣେଇଦେଲେ?
ହଠାତ୍ ରାୟ ଦେଇଦେଲେ, ଜାଣି ଦେଇଦେଲେ, କ'ଣ କରାଯିବ? ସେଟା ତ କାହା ହାତ କଥା ନୁହଁ।
ତାହେଲେ ଆପଣ ତାକୁ ହାଇକୋର୍ଟର ନିଷ୍ପତ୍ତିକୁ, ହାଇକୋର୍ଟଙ୍କ ରାୟକୁ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆପଣ ମାନିବେ ନା ନାହିଁ? ନା ଆପଣ ହାଇକୋର୍ଟରୁ ଉର୍ଦ୍ଧ୍ୱରେ?
ଆମେ ହାଇକୋର୍ଟକୁ ସମ୍ମାନ ଦେଇ ଆସିଛୁ ଯେ ରଥ ଉପରେ ଜଗନ୍ନାଥ କେହି ଛୁଇଁବେ ନାହିଁ, ରଥ ଉପରେ ଛୁଇଁବେ ନାହିଁ।
ହଁ ହଁ,
କିନ୍ତୁ ଆମେ କହୁଛୁ ଯେ ମନ୍ଦିର ଭିତରେ ଜଗନ୍ନାଥ ଚାଲି ଆସୁଛନ୍ତି। ଧର କୋଉଠି ଗୋଟେ ବାହାର ଲୋକ କିଏ ଆସିଛି, ସେ ଆମର ଓଡ଼ିଆ ବୁଝିପାରୁନି, ଆମର ହୋର୍ଡିଂ ମରା ହେଇଛି, ଓଡ଼ିଆ ସେ ବୁଝିପାରୁନି, ସିଏ ଜଗନ୍ନାଥ ଟାହିଆଟା ଛୁଇଁଦେଲା, ଛୁଁ ଛୁଁ ସିଏ ଗୋଟେ ଆରେଷ୍ଟ ହେଇଗଲାଣି। ଏଟା କେତେ ଦୂର ସ୍ପର୍ଶରେ ମୁକ୍ତି?
ସ୍ପର୍ଶରେ କ'ଣ ମୁକ୍ତି?
ଜଗନ୍ନାଥ ସ୍ପର୍ଶରେ ତା ନିୟମ ପୁରା ଅଛି।
ଦର୍ଶନରେ ମୁକ୍ତି ନୁହନ୍ତି, ଦର୍ଶନରେ ମୁକ୍ତି ନୁହେଁ। ହଁ,
ସେ କୁଣ୍ଢିଆ କୁଣ୍ଢି ଠାକୁର ସ୍ପର୍ଶ ବିଲିକା ଜଗନ୍ନାଥ। ଏଥର ଦେଖନ୍ତୁ ଯାତ୍ରୀ ସଂଖ୍ୟା ବହୁତ କମିଯାଇଛି। ଆପଣ ଦେଖନ୍ତୁ ଯାତ୍ରୀ ସଂଖ୍ୟା ନା କାହିଁକି ସ୍ପର୍ଶ କରୁନାହାନ୍ତି ବିଲିକା।
ଏଇଥିପାଇଁ ଯେ ସ୍ପର୍ଶ କରୁନାହାନ୍ତି ବୋଲେ।
ଲୋକ ହେଲେ ଟିଭିରେ ବସି ଘରେ ଦେଖିବୁ, କାହିଁକି ଯିବୁ?
ଯେ ସ୍ପର୍ଶ କୋଉମାନେ କରୁଛନ୍ତି ପ୍ରକୃତରେ? ସ୍ପର୍ଶ କ'ଣ ସାଧାରଣ ଭକ୍ତଟିଏ କରିପାରୁଛି, ଯିଏ ବଲାଙ୍ଗୀର କଳାହାଣ୍ଡିର ଉପାନ୍ତ ଅଞ୍ଚଳରୁ ଆସୁଛି?
ସାଧାରଣ ଭକ୍ତ କରେ ନା, ସେଇ ଲୋକ ହିଁ ସ୍ପର୍ଶ କରନ୍ତି, ଆଉ ବାହାର ଲୋକ କରନ୍ତିନି।
କିନ୍ତୁ ଏ ଅଭିଯୋଗ ତ ଆସେ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି, ଯେଉଁମାନେ ରାମକୃଷ୍ଣ ଦାସ ମହାପାତ୍ର, ଯେଉଁମାନେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ସମ୍ପର୍କୀୟ, ଯେଉଁମାନେ ତାଙ୍କର କ୍ଲୋଜ୍, ଯେଉଁମାନେ ତାଙ୍କର ଯଜମାନି, ସେଇମାନେ ହିଁ ଆସିକି ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ।
ପ୍ରଭାବଶାଳୀ କିଏ ଶୁଣନ୍ତୁ, ନା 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 ନା, ଏଇଟା ଭୁଲ ଧାରଣା। କାହିଁ ଭୁଲ ଧାରଣା?
ହଁ,
ହଜାର ଲୋକ ସ୍ପର୍ଶ କରୁଛନ୍ତି ବାହାର ଲୋକ, ତା ଦେହରେ ଆମ ସାଙ୍ଗରେ 5 ଜଣ ଲୋକ ଚିହ୍ନା ପରିଚୟ ଥିବେ, ଆମ ଚିହ୍ନା ପରିଚୟ, କିନ୍ତୁ ହଜାର ହଜାର ଲୋକ ପବ୍ଲିକ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ହୁଁ
ଯିଏ ଯେଉଁ ବାହାରୁ ଆସିଥାନ୍ତି, ଯେଉଁମାନେ ଗରିବ ଲୋକ, ଗାଁ ଲୋକ, ଇଏ ଲୋକ, ସେ ସେଇ ଭକ୍ତଟିଏ ସେ ପ୍ରଭୁଙ୍କୁ ଦର୍ଶନ କରି। ଆପଣ ଦେଖନ୍ତୁ, ରଥକୁ ଯେଉଁ ଲୋକ ଉଠୁଥିଲେ, ପ୍ରଭାବଶାଳୀ ଲୋକ ରଥକୁ ଉଠି ପାରିବେନି, କାହିଁକିନା ଉଠି ଯାଇପାରିବେନି, ସିଡ଼ି ନଥାଏ।
ନାଇଁ, ଆପଣଙ୍କ ଖୋଲାଖୋଲି ଆହ୍ୱାନ କରୁଛନ୍ତି, ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଯେତେବେଳେ ହାଇକୋର୍ଟରେ କାୟମ ହେଇକରି।
ଶଙ୍କରାଚାର୍ଯ୍ୟଙ୍କ ରୋଲ ନାହିଁ କିଛି। ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରରେ କୌଣସି ରୋଲ ନାହିଁ।
ହଁ,
ଆପଣ ଆଜି ମୁଁ କହିଲି,
ଜଗନ୍ନାଥଙ୍କର ରଥଯାତ୍ରାରେ କେବଳ ଦୈତାଙ୍କର ରୋଲ, ସେମାନେ ଯାହା କହିବେ ତାହା ହେବ।
ଦଇତାମାନଙ୍କର ରୋଲ ମୁଖ୍ୟ ରୋଲ, ସେବାୟତ ଭାଇମାନଙ୍କ ରୋଲ।
ମାନେ ଆପଣ ଆଇନର ଉର୍ଦ୍ଧ୍ୱରେ,
ଆଇନ ଉର୍ଦ୍ଧ୍ୱରେ କାହିଁ କିଏ ନୁହନ୍ତି ନା।
ଆପଣ ହାଇକୋର୍ଟର ଉର୍ଦ୍ଧ୍ୱରେ ନୁହନ୍ତି, ଏକଥାକୁ ଆପଣ ସ୍ୱୀକାର କରନ୍ତି।
ଆଇନ ଶୁଣନ୍ତୁ, ଆଇନ ଉର୍ଦ୍ଧ୍ୱରେ କିଏ ନୁହନ୍ତି, ଏଇଟା ତ ଉଚିତ
ତ ହାତ ପୋଛା ଗୋବର ମାଟି କି ଜଗନ୍ନାଥ, ଯିଏ ପାଇବ ଜଗନ୍ନାଥଙ୍କୁ ଛୁଇଁଦେବ।
ନା। ତ ଜଗନ୍ନାଥ ଦାଣ୍ଡକୁ ଆଣିବେନି।
ନା, ହାଇକୋର୍ଟ ତାର ଯେଉଁଭଳିଆ ରାୟ ଦେଲେ, ଯେଉଁ ନିଷ୍ପତ୍ତି ଶୁଣେଇଲେ, ତାକୁ ଆପଣ କାହିଁକି ମାନୁନାହାନ୍ତି? ପୁଣି ଥରେ ଆପଣ ହାଇକୋର୍ଟ କେବେ ଯାଉଛନ୍ତି?
ଆପଣ ହାଇକୋର୍ଟ ଯିବୁ, ଏବେ ଯିବୁ,
ଇଏ କ'ଣ ପ୍ରକୃତରେ ଭକ୍ତ ଚାହୁଁଛନ୍ତି ଯେ ସ୍ପର୍ଶ କରିବା ପାଇଁ, ନା ପ୍ରକୃତରେ ଦୈତାପତି ବା ଜଗନ୍ନାଥ ସ୍ୱାଇଁ ମହାପାତ୍ର ଚାହୁଁଛନ୍ତି?
ସେଇ ଜଣାପଡ଼ିଯିବ କ'ଣ ହବ। କିଛି ଆମର କିଛି ଦରକାର ନାହିଁ। ଆମେ କହିବୁ ଭକ୍ତର ଭଗବାନ, ଭକ୍ତ ଗୋଟେ ଭକ୍ତକୁ ଦେଖାଦେବାକୁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି।
ଯେତେ ଚିଲ୍ଲଉଛନ୍ତି ଆପଣ, ଯେତିକି ଭକ୍ତ ଯେଉଁମାନେ ସ୍ପର୍ଶ କରିବାକୁ ଚାହୁଁଛନ୍ତି ସେମାନେ ତ କାହିଁ ଚିଲ୍ଲଉନାହାନ୍ତି, ଚିତ୍କାର କରୁନାହାନ୍ତି? ନାହିଁ, ଯାହା ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି ତାକୁ ଆମେ ଚ୍ୟାଲେଞ୍ଜ କରିକି ହାଇକୋର୍ଟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବୁ।
ପୁରା କେବେ ସେମାନେ କେବେ କହୁନାହାନ୍ତି। ଗୋଟେ କିଏ ଭକ୍ତ କହିଲେନି ହାଇକୋର୍ଟ ଚାର୍ଜ କରିବା ତ ନା, ସେମାନେ ଚିଲଉଛନ୍ତି ସବୁବେଳେ। ଭକ୍ତ ଚାହୁଁଥିବେ ଆପଣ ରଥ ଦୌଡ଼ି ଛାଡ଼ିଦେଲେ, ରଥ ଦୌଡ଼ି ଛାଡ଼ିଦେବେ, ଲୋକ ଦୌଡ଼ି ରଥ ଚଢ଼ିଯିବେ। ମାଇକ୍ ଆଲାଉନ୍ସ କରନ୍ତୁ କି କାହାକୁ ଚଳାଯିବ ନାହିଁ।
ଷ୍ଟାମ୍ପେଡ୍ ହେଇଯିବନି? ଗୋଟେ ଅରାଜକତା ସୃଷ୍ଟି ହେବନି?
ସେଥି ଯୋଗୁଁ ତ ସେଥି ଯୋଗୁଁ ରଥ ଉପରେ ଜଗନ୍ନାଥ ଶୃଙ୍ଖଳିତ ଭାବରେ ଭକ୍ତମାନେ ତଳେ ଦେଖିବେ, ନ ଯାଆନ୍ତୁ।
ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବନି?
ଆମେ ବି ସେଥିରେ ଏକମତ ହେଲୁ।
ଶଙ୍କରାଚାର୍ଯ୍ୟ ତ ଏଭଳି ଏକ ନିଷ୍ପତ୍ତି ଯେତେବେଳେ ଶୁଣେଇଲେ, ହାଇକୋର୍ଟ ଯେତେବେଳେ ଏଭଳି ଏକ ନିର୍ଦ୍ଦେଶ ଦେଲେ, ଆପଣ ତ ତାକୁ ଗ୍ରହଣ ବି କଲେ।
କିଛି ନାହିଁ, ସଂକ୍ରାନ୍ତି ଆମେ ଗ୍ରହଣ କେବେ କରିନୁ।
ହଁ,
ଶଙ୍କରାଚାର୍ଯ୍ୟ ନିଜେ ଛୁଉଁଛନ୍ତି, ଆଉ ଶଙ୍କରାଚାର୍ଯ୍ୟ ନିଜେ ଛୁଇଁଲେ ତା ନାଇଁ କରୁନାହାନ୍ତି ଯେ ଛୁଇଁବେନି, କିଏ ଛୁଇଁବେନି? ଆଇନ ଉପରେ କିଏ ନୁହନ୍ତି, ଆଇନ ଉର୍ଦ୍ଧ୍ୱରେ କିଏ ନୁହନ୍ତି। ଶଙ୍କରାଚାର୍ଯ୍ୟ ଛୁଇଁଲେ କେମିତି?
ଆପଣ ତାହେଲେ ହାଇକୋର୍ଟକୁ ଯାଇକି ଚ୍ୟାଲେଞ୍ଜ କଲେନି ଯେ ଶଙ୍କରାଚାର୍ଯ୍ୟ ଛୁଇଁବେ ନାହିଁ?
ଆମେ ତ କରିବୁ। ଶଙ୍କରାଚାର୍ଯ୍ୟ ଯେତେବେଳେ ଛୁଇଁଲେ, ତାଙ୍କର
ତାହେଲେ ଏତେ ବିଳମ୍ବରେ କାହିଁକି ଆପଣ ଏ ନିଷ୍ପତ୍ତି ବିରୁଦ୍ଧରେ ରାୟ?
ଛଅ ଜଣ ଲୋକ ନେଇ ଛୁଇଁଲେ, ବର୍ଷେ ଛୁଇଁ ନଥିଲେ, ଛୁଇଁଲେ କି ନାହିଁ? ଶଙ୍କରାଚାର୍ଯ୍ୟ ଛୁଇଁଲେ କି ନାହିଁ? ତାହେଲେ କାହିଁକି କେମିତି ଛୁଇଁଲେ?
ତାମାନେ ଶଙ୍କରାଚାର୍ଯ୍ୟ ଛୁଇଁବେ ମାନେ ଯେତେ ଭକ୍ତ ଅଛନ୍ତି ସମସ୍ତେ ଛୁଇଁବେ।
ନିଶ୍ଚିତ ଯଦି ମୁଁ ଛୁଇଁଲି, ତାହେଲେ ଆମର ଭବାନୀ ବାବୁ କ'ଣ କଲେ?
ସେ 125 କୋଟି ଲୋକ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁହଁରେ ହାତ ମାରିବେ, ତାଙ୍କୁ କଷ୍ଟ ହେବ ନା ନାହିଁ? ଆପଣଙ୍କ ଭାଇକୁ ଯେତେବେଳେ କଲବଲ ଲାଗିବ ନା ନାହିଁ?
ଈଶ୍ୱର ଶୁଣନ୍ତୁ, ଭଗବାନଙ୍କ କଷ୍ଟ ହୁଏନି। ଭକ୍ତ ପାଖରେ ଗୋପୀ ସହ ଦକ୍ଷତା ସହ ସେଇ ତ ସେତିକି ତ ଭଗବାନ, ସେଇଟା ଅଛି ବୋଲି ତ ଭଗବାନ ତାଙ୍କ ସାଙ୍ଗେ।
ତାଙ୍କ ପାଖରେ ସେ ଶକ୍ତି, ଦକ୍ଷତା, ସାମର୍ଥ୍ୟ ଅଛି? 125 କୋଟି ଲୋକ ଆସି ତାଙ୍କୁ କୁଣ୍ଢେଇବେ। ହଁ, ଯେଉଁମାନେ ସ୍ପର୍ଶ କରିବେନି ସେମାନେ ପାପୀ।
ପାପି ନୁହଁ କିଏ, ଶ୍ରୀକ୍ଷେତ୍ର ମାଟି ଯିଏ ସ୍ପର୍ଶ କରିବ ସେଇ ଭକ୍ତ।
ଆପଣ କାହିଁ ଭାବୁଛନ୍ତି ଯାହା ଆପଣ କହିବେ ତାହା ଆଇନ, ଯାହା ଅନ୍ୟମାନେ କହିବେ ତାହା ହେଉଛି ବେଆଇନ?
ମୁଁ ତ ସେ କଥା କହୁନି କେବେ ହେଲେ।
ଆପଣ ଯାହା କହୁଛନ୍ତି ତାହା ତ ବର୍ତ୍ତମାନ ଖୋଲାଖୋଲି ଆହ୍ୱାନ ଦେଉଛନ୍ତି ଆପଣ।
ଆମେ ଖୋଲା ଖୋଲି ଆହ୍ୱାନ ଦେଉଛୁ, ଯଦି କୋର୍ଟ ନାହିଁ କରି କିଏ ଛୁଇଁବେନି।
ଆପଣଙ୍କ ପ୍ରକୃତରେ ଦରଦ ଭକ୍ତଙ୍କ ପ୍ରତି ଯେ ନା ପ୍ରକୃତରେ ଆପଣଙ୍କ ରୋଜଗାରଟା ୟା ଭିତରେ ମାଡ଼ ଖାଇଯାଇଛି?
ମୋର ସବୁବେଳେ ଭକ୍ତଙ୍କ ଉପରେ, ଆମର ଭକ୍ତ ହେଲା ମେନ୍ ଲୋକ ଆମର।
ଆପଣଙ୍କ ପାଇଁ, ସେମାନଙ୍କ ପାଇଁ ପ୍ରକୃତରେ ଦରଦ ନା ନାହିଁ ପ୍ରଭାବଶାଳୀ ଲୋକ ଯେଉଁମାନେ ଆପଣଙ୍କର ଯଜମାନୀ ଯେଉଁମାନେ ଅଛନ୍ତି?
ପ୍ରଭାବଶାଳୀ କିଏ ଆସନ୍ତିନି, କିଏ ଭିଡ଼ରେ ପ୍ରଭାବଶାଳୀ ଆପଣ କହିଲି, ପ୍ରଭାବଶାଳୀ ଲୋକ ଭିଡ଼ରେ କିଏ ବସିବେନି।
କିନ୍ତୁ
ଦେଖିଛନ୍ତି, ବସି ଦେଖିଛନ୍ତି ଜଣେ ଗୋଟେ ମନ୍ତ୍ରୀ ଯାଉଛି,
ଆମେ ଅନେକ ଥର ଭିଜୁଆଲରେ ଦେଖିଛୁ ବଡ଼ ବଡ଼ିଆ ଲୋକ ଯାଇକି ଦର୍ଶନ କରିପାରିବେ। ଦାମୋଦର ମହାସୁଆରଙ୍କ ଝିଅ ଯାଇକିରି ଖୁଲମ ଖୋଲା ପ୍ରଶାସନ ଆଗରେ ଆଙ୍ଗୁଠି ଗେଞ୍ଜିକିରି ଦର୍ଶନ କରିପାରିବେ।
କିଏ ନାଇଁ। ଦାମୋଦର ମହାଶୟ ହେଲେ ସେବାୟତ,
ତାଙ୍କ ଝିଅ ଯାଇକି ରଥ ଉପରେ ଚଢ଼ି କେହି ଦର୍ଶନ କରିପାରିବେ ନାହିଁ।
ତାଙ୍କ ଝିଅ ହଉ, ତାଙ୍କ ପୁଅ ହଉ, ତାଙ୍କ ସ୍ତ୍ରୀ ହଉ, ନାଇଁ ନାଇଁ, ସେମାନେ ସେବାୟତ। ସେବାୟତରେ ଭଗବାନ ସେଇ ଗୋଟିଏ ଟାଇମ୍ ସେବାୟତ ଦର୍ଶନ ଦିଅନ୍ତି।
ତାହେଲେ ତାକୁ ନେଇକରି ଏତେ ବିବାଦ କାହିଁକି ଉଠିଲା?
ବିବାଦ ଉଠିଲା, ଏଇଟା ଉଚିତ ନୁହଁ, ବିବାଦ ବେକାର ବିବାଦ ଉଠିଲା।
ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯେ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦୀ ଆସେ, ତାହେଲେ ଆଉ ଛୁଇଁବା କ'ଣ ଦରକାର ତାଙ୍କୁ?
ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ହଉ, ଘର ମନ୍ଦିର ଭିତରେ ହଉ, ଯିଏ କିଏ ଗୋଟେ କ'ଣ ଛୁଁ, ସେ ତ ସର୍ବସାଧାରଣ ଛୁଆଁ ହୁଏନି। କିଏ ଗୋଟେ ହାତ ବୁଡ଼ି ଛୁଇଁଦେଲା ଟିକେ, କିଏ ଫୁଲ ଟିକେ ଛୁଇଁଦେଲା, ଏଇ ଯୋଉଟା ଲାଗି ରହିଛି ଏଇଟା ଅସୁନ୍ଦର ଜିନିଷ।
ସେ ଆପଣଙ୍କୁ କଷ୍ଟ ଲାଗୁନି? ଆପଣଙ୍କୁ ତ ବହୁତ ଥର ସ୍ୱପ୍ନାଦେଶ ହୁଏ, ଜଗନ୍ନାଥ ମହାପ୍ରଭୁ ବହୁତ ଥର ସ୍ୱପ୍ନାଦେଶ ଆପଣଙ୍କୁ ଦିଅନ୍ତି। ଏଥର ସ୍ୱପ୍ନାଦେଶ ହେଇଛି ନା ନାହିଁ କେବେ ଯେ ଯେତେବେଳେ ହାଇକୋର୍ଟ ଏଭଳି ଏକ ନିଷ୍ପତ୍ତି ଶୁଣାଇଛନ୍ତି ଯେ ଜଗୁନି ଆଉ ଆମେ ଏମିତି ନିଷ୍ପତ୍ତି ନେବା ନାହିଁ, ଯାହା ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି ବା ରାୟ ଶୁଣାଇଛନ୍ତି ତାକୁ ଆମେ ମାନିବା, ଏମିତି ସ୍ୱପ୍ନାଦେଶ ଆପଣଙ୍କୁ ହେଇନି?
ନା, ଏଇଟା ଏ ସ୍ୱପ୍ନାଦେଶ ହଏନି। ଏଇ ଯୋଉ ହାଇକୋର୍ଟ, କୋର୍ଟ, କଚେରୀ, ଏଇ ମଣିଷଙ୍କ ସ୍ୱପ୍ନାଦେଶ ହଏ।
ଆପଣ ଭୁଲ ବାଟରେ ଯାଉଛନ୍ତି, ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଠିକ ବାଟରେ ଆଣିବା ପାଇଁ କହୁନାହାନ୍ତି ଯେ ପ୍ରକୃତରେ ବର୍ତ୍ତମାନ ଆପଣ ନିଷ୍ପତ୍ତି ନେଇସାରିଛନ୍ତି, ବୋଧହୁଏ ରଥଯାତ୍ରା ସରୁ ସରୁ ଆପଣ ହାଇକୋର୍ଟଙ୍କର ମାନେ ହାଇକୋର୍ଟକୁ ଯିବେ ଏବଂ ଦ୍ୱାରସ୍ଥ ହେବେ।
କେବେ ଭୁଲ ବାଟରେ ଆମେ କେବେ ଯାଇନୁ। ଆଗେ ଦ୍ୱାରସ୍ଥ ହବୁ ଆମେ।
ଆପଣ କ'ଣ ଭାବୁଛନ୍ତି ଯେ ହାଇକୋର୍ଟ କ'ଣ ନିଷ୍ପତ୍ତି ଶୁଣାଇବେ, ଆପଣ କ'ଣ ଅର୍ଜି କରିବେ?
ସେଇଟା ଆମେ ସେଇଟା କହିପାରିବା? ହାଇକୋର୍ଟ ଶୁଣିବି ଟିକେ।
ହାଇକୋର୍ଟ ଆପଣ ପୁନର୍ବିଚାର କରିବେ ବୋଲି ଭାବୁଛନ୍ତି?
ହାଇକୋର୍ଟ ତ ଜାଣିବା ଦରକାର ଯେ ହଜାର ହଜାର ବର୍ଷର ଏଇଟା ପରମ୍ପରା ଥିଲା।
ହାଇକୋର୍ଟଙ୍କ ବିନା ବିଚାର କରିକି ଏଭଳି ଏକ ନିଷ୍ପତ୍ତି ଶୁଣାଇଥିବେ ବୋଲି ଲାଗୁଛି ଆପଣଙ୍କୁ?
ହାଇକୋର୍ଟ ଆସିକି ସେ ତ ଜାଣିନଥିଲେ ସେତେବେଳେ ଯେଉଁଟା ହେଇଛି, ସେତେବେଳେ ତାପରେ ତର୍ଜମା ହେଇନି, ହାଇକୋର୍ଟ ତର୍ଜମା ହେଇନି। ଏଇଟା ହଜାର ହଜାର ହଠାତ୍ ଶୁଣିଦେଲେ, ସେ ଆରଥର ସେ ଶୁଣିଦେଲେ।
ବିନା ତର୍ଜମାରେ କ'ଣ ହାଇକୋର୍ଟ ନିଷ୍ପତ୍ତି ଶୁଣାଇ ଦିଅନ୍ତି?
ସେଥି ଯୋଗୁଁ ଏଇଟା ତର୍ଜମା ଯେତେବେଳେ ହବ, ତର୍କ ବିତର୍କ ହୁଏ, ସେତେବେଳେ ଜଣାପଡ଼େ ଗୋଟା ଠିକ୍ଟା ଭୁଲ। କାହିଁକିନା ଏଇଟା ହେଲା ହଜାର ହଜାର ବର୍ଷ ତଳର ପରମ୍ପରା।
ଯଦି ହାଇକୋର୍ଟ ଏଭଳି ଏକ ନିଷ୍ପତ୍ତି ଶୁଣାନ୍ତି ଯେ ଆପଣଙ୍କ ବିରୋଧରେ ଯେଉଁ ନିଷ୍ପତ୍ତି ଯାଇପାରେ, ତାହେଲେ ଆପଣ ତାକୁ ମାନିବେ, ଆଉ କିଛି ଅସୁବିଧା ନାହିଁ
ଆମେ ମାନିନେବୁ, ଆମେ ସ୍ୱୀକାର କରିନେବୁ। ଆମେ ସେ ଜିନିଷ କରନ୍ତି, ଆମେ ପୁଣି ଚ୍ୟାଲେଞ୍ଜ କରିବୁ ସୁପ୍ରିମକୋର୍ଟରେ।
ନା ପୁଣି ଚ୍ୟାଲେଞ୍ଜ କରିବେ? ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ଆପଣ ଲଢ଼େଇ କରିବେ?
ଆମେ ଲଢ଼େଇ କରିଦେବୁ, ଆମେ ଲଢ଼େଇ।
ଆପଣଙ୍କ
ଶୁଣନ୍ତୁ, ଆମେ ତ ଅନ୍ୟାୟରେ ଯାଉନୁ, ନ୍ୟାୟରେ ଯାଉଛୁ। ଜଗନ୍ନାଥ ଆମକୁ ଶକ୍ତି ଦେଇଛନ୍ତି, ଆମେ ଧର୍ମରେ ଯିବୁ, ଅଧର୍ମରେ କେବେ ଯିବୁନି। ଆମେ ଯେତେବେଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆମକୁ କହିଦେବେ ଯେଉଁଟା ଠିକ୍ ଭୁଲ, ପୁଣି ମାନିନେବୁ।
ଯେ କୁଣ୍ଢା କୁଣ୍ଡିର ଠାକୁରଙ୍କୁ ବିନା ପଇସାରେ କୁଣ୍ଢେଇ ହେବ ତ?
ପଇସା କିଏ ଦେଉଛି ଆପଣ ଦେଇଛନ୍ତି କେବେ?
ଆମେ ତ ମୁଁ କେବେ କୁଣ୍ଢେଇ ନାହିଁ, ତାମାନେ ମୁଁ ପାପୀ? ମୁଁ କେବଳ ଦର୍ଶନ କରିଛି, ମୁଁ ସ୍ପର୍ଶ କରିନି ଜଗନ୍ନାଥ ମହାପ୍ରଭୁଙ୍କୁ।
ପାପ କାହାକୁ ଯେ ଲୋକଟା ଯଦି ଘରେ ବସିକିରି ଟିଭି ଆଗରେ ପ୍ରଭୁଙ୍କୁ ଦେଖେ, ସିଏ ବି ହେଲା ମହାପୁଣ୍ୟ।
ଜଗନ୍ନାଥ ସ୍ୱାମୀ ମହାପାତ୍ର ଆଦ୍ୟ ସେବକ ଭୁଲ, ଶଙ୍କରାଚାର୍ଯ୍ୟ ଜଗତଗୁରୁ ଭୁଲ,
ଏଇଟା କଷ୍ଟ। ଜଗତ ପୁରା ଭୁଲ, 100 ଟୁ 100 ଭୁଲ।
ତାଙ୍କ ନିର୍ଣ୍ଣୟ
ନିର୍ଣ୍ଣୟ ନିଜେ ନିର୍ଣ୍ଣୟ ହେଇଥାନ୍ତା, ସେ କହିଥାନ୍ତା ମୁଁ ବି ଯିବିନି, ଯଦି ମୋର ଭକ୍ତ ନ ଦେଖିଲେ ମୁଁ ଛୁଇଁବିନି ଠାକୁରଙ୍କୁ, କାହିଁକିନା ଭକ୍ତଙ୍କୁ ନେଇକି ସମସ୍ତେ। ଆଉ ଯଦି ମୁଁ ଛୁଇଁବି, ମୋର 5 ଜଣ 10 ଜଣ ଶିଷ୍ୟ ନ ଛୁଇଁଲେ ଲାଭ କ'ଣ ଅଛି? ସେ ଜଗତରୁ କହୁଛନ୍ତି ତାଙ୍କର ଲକ୍ଷ ଲକ୍ଷ ଶିଷ୍ୟ।
ଏ ଛତିଶା ନିଯୋଗରେ ଏତେ ସେବାୟତ ଅଛନ୍ତି, ଏତେ ସେବା କରୁଛନ୍ତି, ଆପଣ କାହିଁକି ଏତେ ବିଶୃଙ୍ଖଳିତ, ଆପଣ ଏତେ କାହିଁକି ଅମାନିଆ ହୋଇ ପଡ଼ୁଛନ୍ତି?
କିଏ ମାନେ ଦାମ ମହାଶୟ କ'ଣ ଛତିଶା ବାହାରେ?
ଦୈତାପତି ସେବାୟତ ମାନେ ବେଶୀ ତାଙ୍କ ବିରୋଧରେ ଅଭିଯୋଗ।
ଦାମୋଦର ମହାଶୟ ଯୋଉ କହିଲେ ସେ ଛତିଶା ବାହାର?
ନାଇଁ, ବାହାର ନୁହେଁ, କିନ୍ତୁ ବେଶୀ ଅଭିଯୋଗ ଆପଣଙ୍କ ନାଁରେ, ବେଶୀ ବିଶୃଙ୍ଖଳା ଆପଣଙ୍କ ନାଁରେ।
ତାହେଲେ
ଯେତେବେଳେ ରଥଯାତ୍ରା ଆସିବ ସେତେବେଳେ ବେଶୀ ଅଭିଯୋଗ ଆସିଯିବ, କାହିଁକି?
ଆମେ ନ୍ୟାୟ ପାଇଁ ନ୍ୟାୟ ଲୋକ, ଆମେ କେତେବେଳେ ଅନ୍ୟାୟକୁ
ଯାହା ଆପଣ କହିବେ ସେଟା ନ୍ୟାୟ, ଯାହା ଅନ୍ୟମାନେ କହିବେ ତା ଅନ୍ୟାୟ।
ନ୍ୟାୟ ଏକବାର ଏକବାର ଆମେ
ତାମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅନ୍ୟାୟ କରୁଛନ୍ତି, ଗଜପତି ମହାରାଜ ଅନ୍ୟାୟ କରୁଛନ୍ତି, ହାଇକୋର୍ଟ ଅନ୍ୟାୟ କରୁଛନ୍ତି, ଆପଣଙ୍କ ପ୍ରତି ଅବିଚାର କରିଛନ୍ତି।
ପୁରା ଅନ୍ୟାୟ, ପୁରା ଅନ୍ୟାୟ। ଯେ ଶୁଣନ୍ତୁ, ଯେତେବେଳେ ଅନ୍ୟାୟ ଆସିବ, ଅନ୍ୟାୟ ଜିନିଷରେ ଆମେ ହାଇକୋର୍ଟ ହାତ ଟେକିବୁନି।
ହଁ,
ଅନ୍ୟାୟ ହେଲେ ହାଇକୋର୍ଟ ଆମେ ଚ୍ୟାଲେଞ୍ଜ କରିବୁ। ଯୋଉଠି ଅନ୍ୟାୟ ଆସିବ କେବେ ଅନ୍ୟାୟ
ଏ ଚ୍ୟାଲେଞ୍ଜ ପ୍ରକୃତରେ ହାଇକୋର୍ଟଙ୍କ ରାୟ ବିରୋଧରେ ଆପଣଙ୍କର ଚ୍ୟାଲେଞ୍ଜ ନା ପ୍ରକୃତରେ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ବିରୋଧରେ ଚ୍ୟାଲେଞ୍ଜ? ଗଜପତି ମହାରାଜକୁ ଆପଣଙ୍କର ଖୋଲାଖୋଲି ଚ୍ୟାଲେଞ୍ଜ, ପ୍ରଶାସନ ବିରୋଧରେ ଖୋଲାଖୋଲି ଚ୍ୟାଲେଞ୍ଜ?
ସେଟା ଆପଣ ଦେଖିବେନି। ଯେତେବେଳେ କୋର୍ଟ ହବ ଆପଣ ଜାଣିବେନି।
ନାଇଁ, ଆପଣଙ୍କର ଆକ୍ଚୁଆଲି ପ୍ରକୃତରେ ଆପଣ ପ୍ରଥମରୁ ବି ମଧ୍ୟ କହିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ, କିଛି ଷଡ଼ଯନ୍ତ୍ରକାରୀ ଏଇଭଳି ଭାବରେ ହାଇକୋର୍ଟ ପର୍ଯ୍ୟନ୍ତ ଗଲେ। କିଏ ସେ ପ୍ରକୃତରେ କୁଚକ୍ରୀ, କିଏ ଷଡ଼ଯନ୍ତ୍ରକାରୀ?
ଗଲେ ସେ ଜଣାପଡ଼ିବ। ସେଟା ଏନେ କୁହାହବନି, ସେଟା ଅବିକା କୁହାହବନି।
ନାଇଁ, ଆପଣ ତ ଅତି ଖୋଲା ଲୋକ, ପୁରୀ ଲୋକ ଆପଣ, ଯିଏକି ସବୁ ଖୋଲାଖୋଲି କୁହନ୍ତି।
ନାଇଁ, ମୁଁ ପୁରୀ ଲୋକ, ଖୋଲା ଲୋକ। ସେତ ଯେତେବେଳେ କେସ୍ ହବ, ମାନ୍ୟବର କୋର୍ଟ ତର୍ଜମା ହବ, ସେତେବେଳେ ଆପଣ ଜାଣିବେ ଯେ ଠିକ୍ କୋଉଟା ଠିକ୍ କୋଉଟା ଭୁଲ।
ଆପଣ ଗଜପତି ମହାରାଜକୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ବୋଲି ଭାବନ୍ତି ନା ନାହିଁ?
ସମସ୍ତେ ଆମେ ନୁହଁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ହେଲେ ଗଜପତି ମହାରାଜ, ସମସ୍ତେ ମାନନ୍ତି ଜଗତଗୁରୁ।
ଚଳନ୍ତି ପ୍ରତିମା ବୋଲି ଭାବନ୍ତି ନା ନାହିଁ? ଜଗତଗୁରୁଙ୍କୁ ଆପଣ ଭାବନ୍ତି ନା ନାହିଁ ଶଙ୍କରାଚାର୍ଯ୍ୟଙ୍କୁ?
ନାଇଁ, ସେ ଜଗତ ଶଙ୍କରାଚାର୍ଯ୍ୟ 100 ଶଙ୍କରାଚାର୍ଯ୍ୟ ଅଛନ୍ତି, ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ଶଙ୍କରାଚାର୍ଯ୍ୟ ସେ ଗୁରୁ, ସିଏ ଶଙ୍କରାଚାର୍ଯ୍ୟ ଗୁରୁଙ୍କ ଆଦେଶ।
କିନ୍ତୁ ଆପଣ ଗୁରୁଙ୍କ ଆଦେଶ ମାନିବେନି, ଗୁରୁଙ୍କୁ ସମ୍ମାନ କରନ୍ତି, ଗୁରୁଙ୍କ ନିଷ୍ପତ୍ତି।
ଗୁରୁ ଯାଇକି ଗୁରୁଙ୍କ ନିଷ୍ପତ୍ତି, ଗୁରୁଙ୍କ ମୁଁ ନିଜେ କହିବି ଆଗୁଆ ମୁଁ ଛୁଇଁବି, ତା କିଏ ନ ଛୁଅନ୍ତୁ। ଆପଣ ଭାବିଲେ ଆପଣ ନିଜେ ଆପଣ ଚିନ୍ତାଧାରା କଲେ ଟିକେ ନାଇଁ, ଆପଣ ଯୋଉ ଚ୍ୟାଲେଞ୍ଜ ମୋତେ କହୁଛନ୍ତି ଶଙ୍କରାଚାର୍ଯ୍ୟ ଛୁଇଁବା ଉଚିତ କି ନାହିଁ, ମୋତେ ପ୍ରଥମ ଗୋଟେ କଥା ଆପଣ କହିଲେ, ଆପଣ କହିବେ ନା ମୁଁ ନାଇଁ, ଆପଣ ଯୋଉ କହୁଛନ୍ତି ଠାକୁରଙ୍କୁ କିଏ ଯିବେ, କିଏ ଯଦି ନ ଛୁଇଁବେ କିଏ ଛୁଇଁବେନି।
ତାହେଲେ ଆପଣଙ୍କର ମୁଖ୍ୟ ଚିନ୍ତା, ଆପଣଙ୍କର ନାଇଁ, ଆପଣଙ୍କର ଚିନ୍ତାଧାରା କ'ଣ ବର୍ତ୍ତମାନ ଯେ ଶଙ୍କରାଚାର୍ଯ୍ୟ ଛୁଇଁବେ ନାହିଁ, ୟାକୁ ଚ୍ୟାଲେଞ୍ଜ କରି ଆପଣ ହାଇକୋର୍ଟକୁ ଯିବେ? ଆପଣ କ'ଣ ଭାବୁଛନ୍ତି? ନାଇଁ, ଆପଣ ବେଶୀ ଜାଣିଥିବେ, କାରଣ ଆମଠୁ ବେଶୀ ଆପଣ ଜାଣିଥିବେ। ଏବଂ ଯଦି ଆପଣ ଜାଣିଥିଲେ ତାହେଲେ ହାଇକୋର୍ଟକୁ ଗଲେ ନାହିଁ କାହିଁକି ଆପଣ? ଯେ ଧାର୍ମିକ ବିଚାରରେ କାହାର ନିଷ୍ପତ୍ତି ପ୍ରକୃତରେ ଚୂଡ଼ାନ୍ତ, କାହାର ଶେଷ ନିଷ୍ପତ୍ତି ପ୍ରକୃତରେ? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଧାର୍ମିକ ବିଚାରରେ ଚୂଡ଼ାନ୍ତ ନିଷ୍ପତ୍ତି ନା ନାହିଁ?
ଶୁଣନ୍ତୁ, ଧାର୍ମିକ ବିଶ୍ୱାସରେ ଶୁଣନ୍ତୁ, ଏଇନେ ଧାର୍ମିକ ବିଶ୍ୱାସ କିଛି ନାହିଁ। ଏଇନେ ସମସ୍ତେ ଠାକୁରଙ୍କୁ ନେଇକି କାଠଗଡ଼ାରେ ଠିଆ କରୁଛନ୍ତି। ଯୋଉ ଯାହା ମାନ୍ୟବର କୋର୍ଟ ଯାହା କହିବେ ସେଇଟା ହିଁ ମୁଖ୍ୟ ନିଷ୍ପତ୍ତି ନିଆଯିବ।
ଆପଣ ବି ଗୋଟେ ପକ୍ଷ ରହୁଛନ୍ତି ସେଥିରେ। ତାହେଲେ ମାନ୍ୟବର କୋର୍ଟ ତ କହିଲେ, ତାକୁ ମାନୁନାହାନ୍ତି କାହିଁକି ଆପଣ?
ମାନ୍ୟବର କୋର୍ଟ କହିବା ତର୍ଜମା ହେଇନି ପରା। ତାପରେ
ତର୍ଜମା ନ ହେଇକରି ପୁଣି ଆପଣଙ୍କୁ ପୁଣି ଥରେ ଆପଣ ଜାଣି,
ତର୍ଜମା ହବ। କୋର୍ଟ କହିଲେ କ'ଣ କହିଲେ
ଆପଣ ଗୋଟେ ଜାଣିବା ଲୋକ, ଆପଣ ଆଇନକୁ ଭଲ ଭାବରେ ବୁଝନ୍ତି ଏବଂ ଯାହା ଆପଣ କୁହନ୍ତି ତାହା ଆଇନ, ଅନ୍ୟମାନେ ଯାହା କହିବେ ତା ବେଆଇନ।
ତର୍ଜମାଟା କରାଯିବ ନା, ତର୍ଜମା ହବ ଯେ ମାନ୍ୟବର କୋର୍ଟ କ'ଣ କହିଛନ୍ତି, ଛୁଇଁବେନି ରଥକୁ ଛୁଇଁବେନି, ଭଉଣୀ ନିଶ୍ଚୟ ମାନିବୁ।
ଯାହା ହାଇକୋର୍ଟ ନିଷ୍ପତ୍ତି ଶୁଣାଇବେ ତାହା ଆପଣ ମାନିବେ ନା ନାହିଁ? ମାନୁଛନ୍ତି କି?
ରଥ କୋଉଠି ସେ କହୁଛି
ଏଥର ମଧ୍ୟ ସେଇ ପହଣ୍ଡି ସମୟରେ ଜଗନ୍ନାଥ ମହାପ୍ରଭୁ ବା ଶ୍ରୀ ବିଗ୍ରହଙ୍କୁ ଛୁଇଁବାର ଅଭିଯୋଗ ଆସିଲା। ଖୋଦ୍ ଆପଣଙ୍କର ଦୈତା ଭାଇ ଜଣେ ଅଭିଯୋଗ କଲେ ଯେ ନାଇଁ ମହାପ୍ରଭୁଙ୍କୁ ଦର୍ଶନ,
ନା, କିଏ ଛୁଇଁନାହାନ୍ତି, ନା, କିଏ ନାଇଁ, କିଏ ଛୁଇଁନାହାନ୍ତି। ସିଏ କହିଲେ, ସିଏ କିଛି କହିନାହାନ୍ତି।
ସେ କେମିତି କହିଦେଲେ?
କହିଲେ ଯୋଉ କଥା ଆପଣଙ୍କୁ କହିଲି ମୁଁ, ଧର ବାହାରେ ଧର ବାସିଥିଲୁ, ବାହାରୁ ବହୁତ ଯାତ୍ରୀ ଆସିଛନ୍ତି, ସେମାନେ ଜାଣିନାହାନ୍ତି ଏ ବିଷୟ, ତାଙ୍କ ଅଭିଜ୍ଞତା ନାହିଁ, ସେ ହାତ ପିଡ଼ି ଛୁଇଁଦେଲେ, ତା ଅଭିଜ୍ଞତା ତାଙ୍କର ନାହିଁ।
ବର୍ତ୍ତମାନ CCTV ବି ଲାଗିଛି। ହଁ, ଏ ଦାୟିତ୍ୱ ଆପଣଙ୍କର ବି ନୁହେଁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କେହି ଛୁଇଁ ପାରିବେନି ବା ଶ୍ରୀ ବିଗ୍ରହଙ୍କୁ କେହି ଛୁଇଁ ପାରିବେନି।
ତାଙ୍କର କେତେ ଆରେ ଆମର ତ ଜଗନ୍ନାଥ ପହଣ୍ଡି ଯାଉଛନ୍ତି, ତାଙ୍କର ଅଭିଜ୍ଞତା ନେଇ ସମସ୍ତେ ଜାଣନ୍ତି ଜଗନ୍ନାଥ ଲୋକ ଛୁଅନ୍ତି। ସେଇ ଯୋଉ ମହାପ୍ରଭୁ ଆସନ୍ତି ନା ତ ଘଣ୍ଟୁଆଠୁ ଆରମ୍ଭ କରିକିରି ସେବାୟତ ଆରମ୍ଭ ସମସ୍ତେ ଛୁଉଁଛନ୍ତି।
ନାଇଁ, ତାହେଲେ ଆପଣ ଧାର୍ମିକ ବିଚାରରେ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ଭାବନ୍ତି ନାହିଁ?
ନା,
ଶଙ୍କରାଚାର୍ଯ୍ୟ କେହି ନୁହନ୍ତି,
ତାଙ୍କ ନିଷ୍ପତ୍ତି ମନ୍ଦିରରେ କିଛି ଧରାଯାଏ ଆପଣ ହବନାହାନ୍ତି।
କିନ୍ତୁ କୁହାଯାଏ ଯେ ଜଗତଗୁରୁ ଯାହା ନିଷ୍ପତ୍ତି ନେବେ ତାହା ଅକାଟ୍ୟ, ତାକୁ କେହି କାଟି ପାରିବେ ନାହିଁ।
ସିଏ ଜଣେ ଗୁରୁ ବୋଲି ସିଏ ଜଣେ ସିଏ ଜଣେ ଧର୍ମଗୁରୁ ମାନନ୍ତି ସମସ୍ତେ ମାନନ୍ତି।
ନାଇଁ, ଆପଣ ଯୋଉଠୁ ଛିଡ଼ା ହେବେ ସେଇଠୁ ଲାଇନ୍ ତିଆରି ହେବ, ଯୋଉ କଥା ମୁଁ କହୁଥିଲି ଆପଣଙ୍କୁ।
ଆମେ ଯୋଉ ନା, ସେଇଟା ନୁହଁ, ଆମେ ନ୍ୟାୟ ପାଇଁ ଲୋକ, ଯୋଉଟା ଠିକ୍ ସଠିକ୍ ଧର୍ମ କଥା ମୁଁ କହେ।
ହଁ,
ମୋର ସେଇ ଯୋଉ ଭୟ ନାହିଁ କି ହାତ ଟେକିବା କଥା ନେଇ ପଛରେ ଠିଆ ହେଇକି ହାତ ଟେକିବି ଏଇଟା ଅନ୍ୟାୟକୁ ପ୍ରଶ୍ରୟ ଦେବି।
ମୁଁ ପିଲାଦିନୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖି ଆସୁଛି ଏବଂ ଖାସ କରି ଯେହେତୁ ପୁରୀ ମୋ ଘର, ତେଣୁ ମୁଁ ଭଲ ଭାବରେ ଦେଖିଛି ରଥଯାତ୍ରାକୁ। ମୋର ନିର୍ଦ୍ଦିଷ୍ଟ ଧାରଣା ଥିଲା ଏହା ଯେ ପ୍ରଥମ ଦିନ ଯେଉଁଦିନ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ, ସେଇଦିନ ହିଁ ଯାଇକି ରଥ ଲାଗିଯାଏ। କିନ୍ତୁ ଏବେ ସେ ବ୍ୟତିକ୍ରମ କାହିଁକି ଦେଖାଦେଉଛି?
ନା ନା ନା, ସେ ନୀତିକାନ୍ତି ନେଇକି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର, ଶୁଣ, ଆଜି ବୁଝେଇ ଦଉଛି, ନେତ୍ରୋତ୍ସବ ଦର୍ଶନ ହୁଏ, ନବଯୌବନ ଦର୍ଶନ କରନ୍ତି, ଉଭା ପଡ଼େ। ଯେତେବେଳେ କିଏ ଉଭା ପଇଲା ରଥ ଲାଗିଯିବ। ଉଭା ନ ପଇଲେ ଗୋଟେ ଦିନ କାମ, ଗୋଟେ ଦିନ ଏଣ୍ଟାୟାର 2 ଦିନ କାମ ହୁଏ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ନବଯୌବନ 2 ଦିନର କାମ ହୁଏ।
ହୁଁ।
କାହିଁ ପଳାଏ? କୌଣସି ବିଶୃଙ୍ଖଳା ନାହିଁ, କୋଉଠି ମରିଯାଇଛି।
ଯେ ଏଥର ରଥଯାତ୍ରାରେ ଆପଣ ଏନ୍ସିଓର କରିପାରିବେ କି, ସେ କମିଟମେଣ୍ଟ ଆପଣଙ୍କର ରହିବ କି, ସେ ପ୍ରତିଶ୍ରୁତି ରହିବ କି ଯେ ନୀଳାଦ୍ରି ବିଜେ ଠାରୁ ଆରମ୍ଭ କରି ସୁନାବେଶ ବା ଅନ୍ୟ କେଉଁଥିରେ ବିଶୃଙ୍ଖଳା ହେବନି, ବିଭ୍ରାଟ ହେବ ନାହିଁ?
ପୁରା କମିଟମେଣ୍ଟ, କୌଣସି ବିଶୃଙ୍ଖଳା କେବେ ହେବନି, ହେଇନି ତ।
ଏଥର ଆଉ ଦାମୋଦର ମହାସୁରଙ୍କୁ ଦେଖାଇବାକୁ ମିଳିବନି ଯେ ତାଙ୍କ ଝିଅକୁ ସେ ପୁଣି ରଥ ଉପରେ ଚଢ଼େଇବେ, ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବ?
ନାଇଁ ନାଇଁ, ସିଏ ସେଇଟା ସେସବୁ ସେଇଟା ଗୋଟେ କ'ଣ ଗୋଟେ, ଶୁଣନ୍ତୁ, ୟା ନା ନା ନା,
ପ୍ରତିବର୍ଷ କିଛି ନା କିଛି ବିଭ୍ରାଟ ହେବ। ବିନା ବିଭ୍ରାଟରେ ରଥଯାତ୍ରା ସମାପନ କରିବା କଷ୍ଟକର ଆପଣଙ୍କ ପକ୍ଷରେ।
ୟା ନାଁ ହେଲା ଘୋଷ ଯାତ୍ରା। ଶୁଣନ୍ତୁ, ଏଥିରେ ଜଣଙ୍କର କିଛି ରୋଲ ନଥାଏ। ଏଠି ହଜାର ହଜାର ସେବାୟତଙ୍କର ରୋଲ ଥାଏ। ଜଣେ ସେବାୟତ ନୁହେଁ ଯେ ମୁଁ କହିବି, ମୁଁ ଯାହା କହିବି ସେୟାଟା ହେଇଗଲା, ସେ ବଡ଼ ନୁହଁ।
ନାଇଁ, ପ୍ରତିବର୍ଷ ବିଭ୍ରାଟ ହେବ, ପ୍ରତିବର୍ଷ ଅନିୟମିତତା ହେବ, ବିଶୃଙ୍ଖଳା ହେବ, ପ୍ରତିବର୍ଷ ଏହା ହେବ।
ନା ନା ନା, ଶୁଣନ୍ତୁ, ଏଇ ରଥଯାତ୍ରା ଘୋଷ ଯାତ୍ରା, ଯେମିତି ହେଲେ କିଛି ନା କିଛି ଛୋଟିଆ ବିଭ୍ରାଟ ହେଇଥିବ।
ବିନା ବିଭ୍ରାଟରେ ରଥଯାତ୍ରା ସମାପନ କରିବା କଷ୍ଟକର ବ୍ୟାପାର।
ନାଇଁ, ରଥଯାତ୍ରା ନୁହଁ, ଗୋଟେ କୋଉଠି କ'ଣ କିଏ ପଡ଼ିଗଲା, କାହା କିଏ କାହାକୁ ବାଡ଼ିଗଲା, ନାଇଁ, ସେଇ ଏଇଟା ଅଘଟଣ।
ନାଇଁ ନାଇଁ, ସେ କଥା ଛାଡ଼ି ଦିଅନ୍ତୁ, ସେ ତ ଅଘଟଣ, କିନ୍ତୁ ଜାଣି ଶୁଣିକିରି ଘଟଣା ଘଟେଇବା। ଆଚ୍ଛା, ଦାମୋଦର ମହାସୁଆର ତାଙ୍କ ଝିଅଙ୍କୁ ନେଇକି ଯିବେ ବିନା କାହାର ପରମିଶନରେ, ବିନା ଅନୁମତିରେ, ଓ ସିଏ ଜାଣିନଥିଲେ କିଛି?
ମୁଁ ଆପଣଙ୍କୁ ବୁଝାଉଛି, ଏଇଟା ଅଘଟଣ। ସିଏ କ'ଣ ଜାଣିଥିଲେ? ସିଏ କ'ଣ ଜାଣିଥିଲେ ତା କଲେକ୍ଟର? ସିଏ କେବେ ଜାଣିନଥିଲେ ମୋ ନିଜ ଝିଅ ମୋର ଯାଉଛି। ସିଏ କେବେ ଭାବିନଥିଲେ ମୋ ଜିଲ୍ଲାପାଳ ରୋକିବେ।
ଆଚ୍ଛା, ରୋକିବା ପରେ ମଧ୍ୟ ଚ୍ୟାଲେଞ୍ଜ କରିକି ନେବେ, ଜିଦ୍ ଖୋର।
ସେ ଆଗୁଆ ଜାଣିଥାନ୍ତେ ଜିଲ୍ଲାପାଳ, ସିଏ ଯଦି ସେ ତାଙ୍କ ପ୍ରେଷ୍ଟିଜ ପଳେଇଲା, ସିଏ ଯଦି ଚାହିଁଥାନ୍ତେ ଜିଲ୍ଲାପାଳ ଆଗୁଆ ରୋକିବେ କି ମନ୍ଦିର ପୋଲିସ କହିଥାନ୍ତା, ସେ କେବେ ନେଇନଥାନ୍ତେ। ଗୋଟେ କଥା ଆଜି କହୁଛି, ଗୋଟେ ଅଘଟଣ ଘଟା ସେଥିପାଇଁ କେବେ ଜାଣିଲେ କାହିଁ?
ହୁଁ ହୁଁ। ଏତେ ଦିନର ସେବାୟତ, ଏତେ ଅଭିଜ୍ଞ ସେବାୟତ, ସେ ଜାଣିନାହାନ୍ତି ଯେ କ'ଣ ପ୍ରକୃତରେ ନିୟମ କ'ଣ?
ସେବାୟତଙ୍କ ପାଇଁ ରଥ ଆଲାଉ, ସେବାୟତ ମାନେ ରଥକୁ ଯାଇପାରିବେ।
ଆଚ୍ଛା, ହୁଁ। ଯଦି ଜିଲ୍ଲାପାଳ କିଛି କହୁଛନ୍ତି, ଜିଲ୍ଲା ପ୍ରଶାସନ ରୋକିବାକୁ ଚାହୁଁଛି, ତାକୁ ବେଖାତିର କରିକି ଆପଣମାନେ ଯିବେ।
ଏଇଟା ସେଇ ହେଲା, ତାକୁ ହିଁ ଅଘଟଣ କହନ୍ତି।
ମାନେ ଆପଣମାନେ ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଛନ୍ତି ଏବଂ ସେଠି ହେଉଛନ୍ତି ଆପଣ ସମ୍ରାଟ।
ସମାନ ସେବାୟତ ମାନଙ୍କ ଯୋଗୁଁ ହିଁ ଜଗନ୍ନାଥ ମନ୍ଦିର ଚାଲିଛି।
ମାନେ ଅନ୍ୟମାନେ କେହି କିଛି ନୁହନ୍ତି, କେବଳ ଜଗନ୍ନାଥ ସଂସ୍କୃତିକୁ ଆପଣମାନେ ଠିକା ନେଇଛନ୍ତି ବଞ୍ଚାଇବା ପାଇଁ।
ସେଟା ଆପଣମାନେ ନା, ସେଟା ଆପଣମାନେ କେବେ ସେଟା ଯାଇକି ଆପଣମାନେ ଚଲେଇ ପାରିବେନି।
ନାଇଁ, ଜଗନ୍ନାଥ ସ୍ୱାମୀ ମହାପାତ୍ର କେବଳ ଠିକା ନେଇଛନ୍ତି ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବାକୁ, ଆଉ ପୁରା ସେବାୟତ ଅନ୍ୟ
ଜଗନ୍ନାଥ ସେବାୟତ ମାନେ ସେବାୟତଙ୍କ ଯୋଗୁଁ ଏଇ ଅନୁଷ୍ଠାନ ଚାଲିଛି।
ତାମାନେ ଭକ୍ତମାନେ କିଛି ନୁହନ୍ତି। ସେଇଥିପାଇଁ ଭକ୍ତମାନଙ୍କୁ ଯେହେତୁ ଆପଣ ଅଣଦେଖା କରୁଛନ୍ତି, ସେଇଥିପାଇଁ ଭକ୍ତଙ୍କ ସଂଖ୍ୟା ବି କମୁଛି।
ଭକ୍ତମାନଙ୍କ
ଏକଥା ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ।
ଭକ୍ତ ନା ନାଇଁ, ଭକ୍ତମାନେ କାହିଁ କ'ଣ ଯେଉଁ ପୂଜା କରିବେ ଆଉ ଘଣ୍ଟି ପଡ଼ିବେ?
ନାଇଁ, ପୂଜା କରିବେ ନାହିଁ ଯେ ଭକ୍ତମାନଙ୍କ ସହିତ ତାଙ୍କର ଯେଉଁ ଭାବନା ସହିତ ଖେଳ ଖେଳାଯାଉଛି।
ମୋତେ କ'ଣ ଭକ୍ତମାନଙ୍କ ପହଣ୍ଡି କରିବେ?
ନାଇଁ, ଭକ୍ତ ପହଣ୍ଡି କରିବା ଦରକାର ବି ନାହିଁ, ଆପଣମାନେ ଉପସ୍ଥିତ ଅଛନ୍ତି, ସେଇଥିପାଇଁ ତ ଆପଣଙ୍କ ଦାୟିତ୍ୱ ସେୟା।
ଆଉ ତାହେଲେ କେବେ ଦାୟିତ୍ୱ ଆମର ଜଗନ୍ନାଥଙ୍କର ନୀତିକାନ୍ତି ଦାୟିତ୍ୱ ସେବାୟତ ମାନଙ୍କର।
ହଁ, ହୁଁ
ସେବାୟତ ଭାଇମାନେ କଲେ ତ ଠାକୁର ଦାଣ୍ଡକୁ ବାହାରିବେ ନା, ଆପଣମାନେ ତ ଯାଇ କରିପାରିବେନି।
ହୁଁ। ନାଇଁ, ଏଥର ଦାମୋଦର ମହାସୁଆରଙ୍କର ରୋଲ କିଏ ପ୍ଲେ କରିବ? ସେମିତି ବିଶୃଙ୍ଖଳା କିଏ କରିବ?
ସେଇଟା ଶୁଣ, ତାଙ୍କ ନାଁ କାହିଁ ଧରୁଛନ୍ତି?
ହୁଁ। ସେ ଭୁଲ କରିଦେଇଛନ୍ତି, ଆପଣ ଏକଥାକୁ ସ୍ୱୀକାର କରୁଛନ୍ତି।
ଗୋଟେ କ'ଣ ଗୋଟେ ନା ନା, ସେଇଟା ମୁଁ କହିବିନି।
ଆଚ୍ଛା, ହୁଁ।
ଗୋଟେ କ'ଣ ଅଘଟଣ ଘଟିଗଲା, ସେଇଟା ବାଦ ହେଇଗଲାଣି। ତାଙ୍କ ପୁଣି ମ୍ୟୁଚୁଆଲ କଲେକ୍ଟର ତାଙ୍କର ହେଇଗଲାଣି, ତାଙ୍କ ସମ୍ପର୍କ ତାଙ୍କ ନିଶ୍ଚିନ୍ତ ଯେତେବେଳେ ଗୋଟେ ଅଘଟଣ ଘଟିବ ସେଟା ମ୍ୟୁଚୁଆଲ ହୁଏ।
ଆପଣ ମ୍ୟୁଚୁଆଲ କରିକି ଏମିତି ତାଳି ପକା ଉଦ୍ୟମ କରିକି ଆପଣ ପ୍ରତିଥର ଅଘଟଣ ଘଟିବ ଏବଂ ଆପଣ ତାଳି ପକେଇକି ତାଳି ପକା ଉଦ୍ୟମ କରିକି ତାକୁ ସମାଧାନ କରିଦେବେ।
ଅଘଟଣ ଯେଉଁଠି, ଶୁଣ, ନିଶ୍ଚିନ୍ତ ଅଘଟଣ ଯେଉଁଠି ଘଟେ ଆମେ ମ୍ୟୁଚୁଆଲ କରୁ ସେଠି ଯେତେ, କାହିଁକିନା ଯେତେବେଳେ ପ୍ରତ୍ୟେକ ଯାତ୍ରା
ଆଚ୍ଛା, ନାଇଁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତିରୁପତି ମନ୍ଦିରରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି ସେମିତି ବ୍ୟବସ୍ଥା ହେବା ଉଚିତ କି?
ତିରୁପତି ମନ୍ଦିର ବି ଅଘଟଣ ଘଟୁନି, ତାହେଲେ ଆଉ ତାହେଲେ ସେମିତି ପୁରୀ ମନ୍ଦିର ହେଇପାରିବନି।
ନାଇଁ, ଘଟୁଛି। ଅଘଟଣ କୋଉଠି ଘଟିବା କଥା କହୁନି, ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ଦର୍ଶନ ହେଇପାରିବନି।
ପୁରୀ ମନ୍ଦିର ହେଇପାରିବ? ଜଗନ୍ନାଥଙ୍କର ଯେଉଁ 60 ଫୁଟ ଭୋଗ ହେଉଛି, 56 ଭୋଗ ହେଉଛି, ଅନ୍ନ ଭୋଗ ହେଉଛି, ତିରୁପତି ମନ୍ଦିରରେ କ'ଣ ଅନ୍ନ ଭୋଗ ହେଉଛି?
ଆପଣ ବ୍ୟବସ୍ଥିତ ଢଙ୍ଗରେ ଚଳାଇବାକୁ ଚାହାନ୍ତିନି କିଛି।
ତିରୁପତି ମନ୍ଦିରରେ କ'ଣ ଅନ୍ନ ଭୋଗ ହେଉଛି?
ଆଚ୍ଛା, ହୁଁ ହୁଁ ହୁଁ, ଲଡ଼ୁ ଜାଣିଛୁ।
ଆପଣ ନଡ଼ୁ ଭୋଗ ଖାଇବେ। ନଡ଼ୁ ଜାଣିଛନ୍ତି ତ, ବୁନିଆ ନଡ଼ୁ।
ହୁଁ
ଜଗନ୍ନାଥ ମନ୍ଦିରରେ ଯେଉଁ ନୀତିକାନ୍ତି କୋଉଠି ନାହିଁ।
ହୁଁ।
ଜଗନ୍ନାଥଙ୍କର ଯେଉଁ ପ୍ରାୟ ଗୋଟେ ପୂଜା ଗଲେ 2 ଘଣ୍ଟା ଲାଗୁଛି।
ନାଇଁ, ଏତେ ଅନୀତି, ଏତେ ବିଶୃଙ୍ଖଳା କାହିଁ ଜଗନ୍ନାଥ ମନ୍ଦିରରେ ହେବ?
ବିଶୃଙ୍ଖଳା କୋଉଠି ନାହିଁ, ସବୁଠି ଶୃଙ୍ଖଳିତ, ସବୁଠି ଶୃଙ୍ଖଳିତ, ବିଶୃଙ୍ଖଳା ନାହିଁ।
ହୁଁ। ସେବାୟତଙ୍କ ବିରୁଦ୍ଧରେ ହାଇକୋର୍ଟଙ୍କର ତାଗିଦ ରହିବ, ବେଲ୍ରେ ଆସିବେ ସେମାନେ, ଅନିୟମିତତା କରିବେ, ବିଶୃଙ୍ଖଳା କରିବେ, ତଥାପି ଆପଣ କହୁଛନ୍ତି ନିୟମ ଅନୁସାରେ ଚାଲୁଛନ୍ତି ସେବାୟତ।
36, ଶୁଣନ୍ତୁ, 36 ପ୍ରକାର ସେ 36 ପ୍ରକାର ସେବାୟତ କାମ କରିବେ,
ସବୁଠୁ କିନ୍ତୁ ବିଶୃଙ୍ଖଳିତ ଆପଣମାନଙ୍କ ଗୋଷ୍ଠୀ।
36 ପ୍ରକାର ସେବାୟତ କାମ କରିବେ। ଆପଣଙ୍କୁ କହିଲି,
କିନ୍ତୁ ଆପଣମାନେ ସବୁଠୁ ବିଶୃଙ୍ଖଳିତ, ଏକଥାକୁ ଆପଣ ସ୍ୱୀକାର କରିବେ ନାହିଁ।
ସେବାୟତ ନାହିଁ ବିଶୃଙ୍ଖଳା, ସେବା ଶୃଙ୍ଖଳିତ।
ଆଚ୍ଛା,
ସେବା ଶୃଙ୍ଖଳିତ ନହେଲେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରନ୍ତେ?
ଶ୍ରୀଯୁକ୍ତ ଜଗନ୍ନାଥ ଦାସ ମହାପାତ୍ର, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ବୟସ ବଢ଼ିବା ସହିତ ସୁନା ବଢ଼ୁଛି ନା କମୁଛି?
ସୁନା କେତେ କମିଲାଣି, ଆଉ କ'ଣ ଅଛି?
ଆଉ ରୁଚି ନାହିଁ କାହିଁକି?
ଟାଇମ୍ ଟାଇମ୍କା ବାଦ ଗୋଟେ ଆଉ ସେସବୁ ଜିନିଷ ଥାଏ। ଗୋଟେ ସଉକ ଥିଲା, ଗୋଟେ ଟୋକା ଟାଇମ୍ ଥିଲା, ପିନ୍ଧା ପିନ୍ଧି ହେଉଥିଲା ହେଉଥିଲା। ଏଇନେ ଜଗନ୍ନାଥ ପାଇଁ ରହିଲି, ପିଲାମାନେ ବଡ଼ ବଡ଼ ହେଲେଣି, ସେମାନେ ତାଙ୍କର ସେବା ପୂଜା ସେମାନେ ମାରିକି କଲେଣି। ଆଉ ସେ ବୟସ ଆମର ଅଛି ଯେ ଗୋଟେ ସୁନା ଗୋଟେ ଗହଣା ପିନ୍ଧିକି ଯେତିକି ଦରକାର, ଯତ୍କିଞ୍ଚିତ ପ୍ରଭୁ ସେ ମୁଖ୍ୟ ବାଳଗ୍ରାହୀ ହିସାବରେ ଯତ୍କିଞ୍ଚିତ ପିନ୍ଧିବା କଥା।
ଯେ ସୁନା ବେଶରେ ଆମେ ଅନେକ ଥର ଦେଖିଛୁ ଯେ ରଥ ଉପରେ ଆମେ ଯେତିକି ଜଗନ୍ନାଥଙ୍କୁ ଦେଖିବାକୁ ପାଉନୁ, ସୁଭଦ୍ରାଙ୍କୁ ଦେଖିବାକୁ ପାଉନୁ, ସେତିକି ରାମକୃଷ୍ଣ ଦାସ ମହାପାତ୍ର, ଜଗନ୍ନାଥ ଦାସ ମହାପାତ୍ର, ପ୍ରେମାନନ୍ଦ ଦାସ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର ସେମାନଙ୍କୁ ବେଶୀ ଦେଖାଯାଉଛି। ଜଗନ୍ନାଥ ଟିକେ ଲୁଚି ଯାଉଛନ୍ତି। କମ୍ ସେ କମ୍ ଏଥର ସୁନାବେଶରେ ତାହା ହେବନି ତ?
ନା ନା, ଏବେ କେତେ ବର୍ଷ ସେମିତି ହଉନି।
ହଉନି।
ନା ନା, ଏବେ ସବୁ ଭକ୍ତମାନେ ଜଗନ୍ନାଥ ଦର୍ଶନ କରନ୍ତି।
କିନ୍ତୁ ଆପଣ ଟିକେ ଲିବରାଲ ହେଇଯାଇଛନ୍ତି ଏବେ।
ଜଗନ୍ନାଥ ନାଇଁ, ଜଗନ୍ନାଥ ଲୋକ ଦର୍ଶନ କରୁଛନ୍ତି, ବହୁତ ବଢ଼ିଆ ହେଇଛି। ଆମର କ'ଣ ଲୋକ ସଂଖ୍ୟା ବଢ଼ିଲାଣି, ଆମ ସେବାୟତ ଭାଇମାନେ, ଆମ ଦଇତାପତି ମାନେ ବଢ଼ିଲାଣି, ସେମାନେ ସବୁ ଶୃଙ୍ଖଳିତ ଅଛନ୍ତି, ବସି ପଡ଼ୁଛନ୍ତି ସବୁ ଲୋକମାନେ ଟିଭି ମାଧ୍ୟମ।
ନାଇଁ, ପ୍ରଶାସନ ଟିକେ କଟକଣା କରିଛି, ଗଣମାଧ୍ୟମ ଟିକେ ସାମ୍ନାକୁ ଏ ଘଟଣା ଆଣିବା ପରେ।
ନାଇଁ, କଟକଣା ଫଟକଣା ଦଇତାପତି ମାନନ୍ତିନି।
ଆପଣ କଟକଣା ମାନିବେନି, ନିୟମ ଉର୍ଦ୍ଧ୍ୱରେ ଆପଣ ଲଗାମ ନିୟନ୍ତ୍ରଣ ଆପଣଙ୍କ ଉପରେ ରହିଲେ ଆପଣ ବାଏଁ ବାଏଁ କରି ଉଡ଼େଇବେ ଆଗ।
କଟକଣା ଆମେ ନିୟମ, ଆମେ ଶୁଣନ୍ତୁ, ଆମେ ନିୟମ ମାନିବୁ।
ହଁ,
କଟକଣା ଫଟକଣା ଆମେ କାହିଁକି କାହାକୁ ଭୟ କରେନି, କାହିଁକି ଆମେ ସବୁବେଳେ ଚାହିଁବୁ ଶୃଙ୍ଖଳିତ, ସବୁବେଳେ ଚାହିଁବୁ ଶୃଙ୍ଖଳିତ ଜଗନ୍ନାଥ ଶୃଙ୍ଖଳିତ ଦର୍ଶନ ହଉ, ସମସ୍ତେ ଦର୍ଶନ କରିପାରନ୍ତୁ, କୋଟି କୋଟି ଲୋକ ଟିଭି ମାଧ୍ୟମରେ ଦେଖନ୍ତୁ, ଏଇଟା ହଉ।
ଓକେ। ତାହେଲେ ସ୍ପର୍ଶ କଲେ ମୁକ୍ତି, ଦର୍ଶନରେ ମୁକ୍ତି ନୁହେଁ।
ଦର୍ଶନ ଜମା ମୁକ୍ତି ନୁହଁ, ଦର୍ଶନ ମହାପାପ।
ତାହେଲେ କୁଣ୍ଢାକୁଣ୍ଢି ସମସ୍ତେ କରିବେ ଜଗନ୍ନାଥ।
କୁଣ୍ଡିଆ କୁଣ୍ଡି ଠାକୁର ସିଏ ପୁରା ସେ ଡାକିବେ ଇଆଡ଼େ ଇଆଡ଼େ ବୋଲିକା।
ହାଇକୋର୍ଟକୁ ଆପଣ ଯିବେ ଖୁବ୍ ଶୀଘ୍ର।
ହଁ, ଆମେ ହାଇକୋର୍ଟ ଯିବୁ 100%।
ହାଇକୋର୍ଟରୁ ନ୍ୟାୟ ମିଳିବ ବୋଲି ଆପଣଙ୍କୁ ବିଶ୍ୱାସ? ଯଦି ନ ମିଳିବ ତାହେଲେ ହାଇକୋର୍ଟକୁ ଆପଣ ମାନିବେ, ହାଇକୋର୍ଟଙ୍କ ରାୟକୁ?
ହାଇକୋର୍ଟ ମାନ୍ୟବର କୋର୍ଟ ଜାଣିଗଲେଣି, ସବୁ ଜାଣି ହାଇକୋର୍ଟ।
ନାଇଁ, ହାଇକୋର୍ଟଙ୍କ ରାୟକୁ ଆପଣ ମାନିବେ ଯଦି ହାଇକୋର୍ଟ ଯାହା ଆପଣଙ୍କ ବିରୋଧରେ ଯଦି ରାୟ ଦିଅନ୍ତି?
ହଁ, ମାନିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଜୟ ଜଗନ୍ନାଥ।
ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଆମେ ଏବଂ ଖୋଲା କଥାରେ ସେ ବିସ୍ତୃତ ଭାବରେ ବା ଅନେକ ଖୋଲାଖୋଲି ଭାବରେ ତାଙ୍କର ମତ ପୋଷଣ କରିଛନ୍ତି। ସମୟ ସରି ଆସିଛି, ଖୋଲା କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।